ବ୍ୟାଙ୍କ କାଣା, ବ୍ୟାଙ୍କନେ କାଏଁ କାମ ହେସି, ସେ ବାବଦେ ସଭେ ସଚେତନ, ସଭେ ଜାନିଛନ୍। କିନ୍ତୁ ବର୍ତ୍ତନ୍ ବ୍ୟାଙ୍କ କାଣା ସେ ବାବଦେ ଜାନବାର ଆଘନୁ ଆର୍ ଗୁଟେ କଥା ଉପରେ ନଜର ପକାମା ଯେ ଇହାଦେ ଯାହା ବି ସାମାଜିକ କାର୍ଯ୍ୟକ୍ରମ ଆପଣ ନିଜର ଚାରିଆଡ଼େ ଦେଖୁଛନ୍, ବିହା ବଡ଼ୁ ଯାହା କିଛି ହଉଛି, ସବୁଆଡ଼େ ଯେନ୍ଟା ଦେଖୁଥିବେ ଯେ ପ୍ଲାଷ୍ଟିକ୍ର ବନେ ବ୍ୟବହାର ହେଇଥିସି। ପ୍ଲାଷ୍ଟିକ୍, ପଲିଥିନ୍ ଏସବୁ ପରିବେଶର ଲାଗି କେବେ ବି ଭଲ୍ ନାଇଁ, ସେ ଲୋକେ ନାଇଁ ବ୍ୟବହାର କରବାର୍ ଲାଗି ସଚେତନ ବି କରାଯାଉଛେ। ଆର୍ ସେନ୍ତା ଏକା ଗୋଟେ ଚେଷ୍ଟା କରିଛନ୍ ନୂଆପଡ଼ା ଜିଲ୍ଲା ଭାଲେଶ୍ୱର ପଞ୍ଚାୟତର ସରପଞ୍ଚ। ତାଙ୍କର କାମକେ ନେଇକରି ସେ ଚର୍ଚ୍ଚା ନେ ଆର୍ ସେ କରିଛନ୍ ବର୍ତ୍ତନ୍ ବ୍ୟାଙ୍କ ବାଗିର ଗୋଟେ ଚେଷ୍ଟା, ଯେନ୍ଟା ଲୋକ କେତେ ଗ୍ରହଣ କରୁଛନ୍ ଆର୍ କେତେ ବୁଝୁଛନ୍, ସଚେତନ ହଉଛନ୍, ସେଟା ତ ସମିଆ କହେବା, କିନ୍ତୁ ତାଙ୍କର ଇ କାମକେ ନେଇକରି ସେ ଇହାଦେ ଚର୍ଚ୍ଚା ନେ। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ବାଲ୍ଟିନ୍, କଢ଼େଇ, ହଣା, ଡୁଆ, ଚଟୁ, ଗ୍ଲାସ୍, ଚାମୁଚ ସବୁ ବାସନ କୁସନ ଗୁଟେ ଠାନେ ଗଦା ହେଇଛି ଆର୍ ଗୁଟେ ଆଡ଼େ ପୋଷ୍ଟର ଲାଗିଛି ବର୍ତ୍ତନ୍ ବ୍ୟାଙ୍କ। ହେଲେ ଏସବୁ କାଏଁ କାମର ଆର୍ ଇ ବର୍ତ୍ତନ୍ ବ୍ୟାଙ୍କ କାଏଁଥିର୍ ଲାଗି? ନୂଆପଡ଼ା ସଦର ବ୍ଲକ ଭାଲେଶ୍ୱର ପଞ୍ଚାୟତର ଛୋଟଟେ ଗାଁ କୁରୁମୁଣ୍ଡା। ଗାଁନେ ରହେସନ୍ ପାଖାପାଖି 450 ଲୋକ। ଗାଁର ସରପଞ୍ଚକୁ ନେଇକରି ଏବେ ଚର୍ଚ୍ଚା। ଗାଁର ଲୋକ ପ୍ଲାଷ୍ଟିକ୍ ଯେନ୍ତା ବେଶୀ ବ୍ୟବହାର ନାଇଁ କରବେ, ସେଥିର୍ଲାଗି ସେ କରୁଛନ୍ ଗୋଟେ ଚେଷ୍ଟା, ଲୋକଙ୍କୁ ବି କରୁଛନ୍ ସଚେତନ। ଗାଁନେ ବିହା ହଉ, ବଡ଼ୁ ହଉ, ଜନ୍ମଦିନ, ଏକ୍ସିଆ, ଯାହା ବି ସାମାଜିକ କାର୍ଯ୍ୟକ୍ରମ ହଉ, ପ୍ଲାଷ୍ଟିକ୍ର ବନେ ବ୍ୟବହାର ହେଉଛି। ଆଜକାଲି ସବୁଆଡ଼େ ଦେଖବାର୍କେ ମିଲୁଛେ ଯେ ବିହାଘର, ବଡ଼ୁ ଘର, ଜନ୍ମଦିନ, ଏକ୍ସିଆ, କେନ୍ସି ବି ସାମାଜିକ କାର୍ଯ୍ୟକ୍ରମ ହଉ, ପ୍ଲାଷ୍ଟିକ୍ର ବନେ ବ୍ୟବହାର କରୁଛନ୍ ଲୋକ, ଯେନ୍ଟାକି ପରିବେଶ ଲାଗି ବି ବହୁତ ଖରାପ। ତ ଇ ଯେନ୍ ଛୋଟଟେ ଗାଁ ଅଛେ, ଇନର୍ ଲୋକ ଯେନ୍ତା ସଚେତନ ହେବେ, ପ୍ଲାଷ୍ଟିକ୍ର ବେଶୀ ବ୍ୟବହାର ନାଇଁ କରବେ, ସେ କଥାକେ ଆଏକ୍ ଆଗାଡ଼େ ରଖିକରି ସରପଞ୍ଚ କରିଛନ୍ ବର୍ତ୍ତନ୍ ବ୍ୟାଙ୍କ।
ପ୍ଲାଷ୍ଟିକ୍ ଫ୍ରି ଏନଭାୟରନମେଣ୍ଟ ଲାଗି ଯେନ୍ ଇନିସିଏଟିଭ୍ ନିଆ ହେଇଛେ, ଆକ୍ଚୁଆଲି ଯେନ୍ ଶାଦି ବିହାତି ପ୍ରୋବ୍ଲେମ୍ ଇନେ ହେଉଥିଲା କି ଯେନ୍ ପ୍ଲାଷ୍ଟିକ୍ ୟୁଜ୍ କରି କରି ଇଆଡ଼େ ସିଆଡ଼େ ଫିଙ୍ଗି ଦେଉଥିଲେ, ଗାଈ ଗୋରୁ ମାନେ ଖାଇକରି ସବୁ ମରି ଯାଉଥିଲେ, ସେଥି ଲୋକମାନେ ବି ବେମାର ହେଉଥିଲେ। ତାପରେ ସେ କଚଡ଼ା ଯାଇକରି ଯେନ୍ ଖତରେ ମିକ୍ସ ହେଉଥିଲା, ଜମି ବି ଖରାପ ହେଉଥିଲା, ଫସଲ ବି ନଷ୍ଟ ହେଉଥିଲା। ଇ ସବୁରେ ବାଞ୍ଚବାର୍ ଲାଗି ବର୍ତ୍ତନ୍ ବ୍ୟାଙ୍କ ତିଆରି ହେଇଛେ।
ମୋ ଗାଁ ମୋର ସଫାସୁତୁରା ଲାଗି ମୁଁ ବର୍ତ୍ତନ୍ ଭାଡ଼ା ଗୋଟେ ରଖିଛେଁ। ଆରୁ ଏତ୍କି ସମାନ ଯେତ୍କି ରଖିଛେଁ, 150 ପ୍ଲେଟ୍, ଗ୍ଲାସ୍ ଆରୁ ଟାପ୍, ବାଲ୍ଟି ସବୁକିଛି ରଖିଛେଁ।
ଗାଁକେ ପ୍ଲାଷ୍ଟିକ୍ ଫ୍ରି କରବାର୍ ଲାଗି ଚିନ୍ତା କଲେ ଭାଲେଶ୍ୱର ପଞ୍ଚାୟତର ସରପଞ୍ଚ ସରୋଜ ଦେବୀ ଅଗ୍ରୱାଲ। ଯେହେତୁ ପ୍ଲାଷ୍ଟିକ୍ ଆର୍ ପଲିଥିନ୍ ମାଟିନେ ସହଜେ ମିଶେ ନାଇଁ, ଗାଈ ଦାମୁର ମାନଙ୍କର ଲାଗି ବି ଭଲ୍ ନାଇଁ, ସେ ସବୁ କଥାକେ ଦେଖିକରି ଗାଁନେ ଗୋଟେ ବୈଠକ କଲେ ସରପଞ୍ଚ। ପ୍ଲାଷ୍ଟିକ୍ର ବ୍ୟବହାର ଲୋକଙ୍କର ଲାଗି କେତେ ଖରାପ ସେ ବାବଦେ ବୁଝାଲେ ଆର୍ ଚାନ୍ଦା କରି କରି ବାସନ କୁସନ ଘିନଲେ। ଏବେ 150ଟା ଥାଲି, 150ଟା ଗିନା, 150ଟା ଗ୍ଲାସ୍, 150ଟା ଚାମୁଚ ଆର୍ ସବୁ ଅଲଗା ଜିନିଷ ଇ ବର୍ତ୍ତନ୍ ବ୍ୟାଙ୍କନେ ରହିଛେ। କମ୍ ଦାମନେ ଲୋକଙ୍କୁ ବାସନ କୁସନ ଭଡ଼ାନେ ଦିଆଯାଉଛି। ଯଦି କିଏ କେନ୍ସି ଜିନିଷ ଭାଙ୍ଗିଦେଲେ କି ହଜେଇ ଦେଲେ, ତାର ପଇସା ବି ସେ ନିଜେ ଦଉଛେ। ଏନ୍ତା ହିସାବେ ଗାଁ ଲୋକ କେନ୍ସି ବି ସାମାଜିକ କାର୍ଯ୍ୟକ୍ରମ ଗାଁନେ କଲେ ଇଠାନୁ ଏସବୁ ନେଇକରି ନିଜର କାମ କରୁଛନ୍। ସରପଞ୍ଚଙ୍କର ଏନ୍ତା ଚେଷ୍ଟା ଲାଗି ଆଖର ପାଖର ଲୋକ ତାଙ୍କୁ ପ୍ରଶଂସା କରୁଛନ୍। ଆଗକେ ବର୍ତ୍ତନ୍ ବ୍ୟାଙ୍କକେ ଆହୁରି ବଢ଼ାଯିବା ବୋଲିକରି କହିଛନ୍ ସରପଞ୍ଚ।
ଯେ ପ୍ଲାଷ୍ଟିକ୍ରେ ବହୁତ ପ୍ରକାରର ବେମାରୀ ହେଉଛେ, ଲୋକମାନକେ ବି ବେମାରୀ ହେଉଛେ, ଯେ ଆମର୍ ଯେ ଗାଉ ଗୋରୁଆ ମାନେ ଅଛନ୍ ତାକେ ବି ବେମାରୀ ହେଉଛେ, ଆମର୍ କ୍ଷେତ୍ର ମାଟି ମାନେ ବି ସବୁ ମତଲବ ଖରାପ ହେଉଛେ। ତାର୍ ଲାଗି ମୁଇଁ ଭାବଲି କି ଇ ମାନକେ ଆବାଉଟ୍ କରିଦେଲେ ବର୍ତ୍ତନ୍ ବ୍ୟାଙ୍କ ଖୋଲିଲେ ଭଲ୍ ହେବା କହିକରି ତାର୍ ଲାଗି ବର୍ତ୍ତନ୍ ବ୍ୟାଙ୍କ ଖୋଲା ହେଲା।
ପରିବେଶକେ ପ୍ଲାଷ୍ଟିକ୍ ଫ୍ରି କରବାର୍ ଲାଗି ସରପଞ୍ଚଙ୍କର ଏନ୍ତା ଚେଷ୍ଟା କି ସ୍ୱାଗତ କରିଛନ୍ ଗାଁ ଲୋକେ। ପରିବେଶକେ ଭଲ୍ ରଖବାର୍, ସଫା ସୁନ୍ଦର ରଖବାର୍ ଚିନ୍ତା କରବାର୍ ସମୟ ଆସଲାନ ମୁନୁ ସମାଜ ଲାଗି। ଜାଗା ଜାଗା ନେଇକରି ଚର୍ଚ୍ଚା ଆଲୋଚନା ବି ହଉଛେ, ଲୋକ ସଚେତନ ବି ହଉଛନ୍, ଅଧା ଜାଗା ଏବେ ବି ନାଇଁ ହେବାର୍। ଇ ସବୁ ଭିତରେ ନୂଆପଡ଼ା ଜିଲ୍ଲାର ଭାଲେଶ୍ୱର ପଞ୍ଚାୟତର ଯେନ୍ ସରପଞ୍ଚଙ୍କର ଇ ଚେଷ୍ଟା, ଲୋକ କେତେ ଦିନ ତକ୍ ସଚେତନ ହଉଛନ୍, କେତେ ଦିନ ତକ୍ ଯେନ୍ ଗୋଟେ ଚେଷ୍ଟା କରିଛନ୍ ତାକେ ମାନୁଛନ୍ ଆର୍ ନିଜର ଗାଁକେ ପ୍ଲାଷ୍ଟିକ୍ ଫ୍ରି, ପଲିଥିନ୍ ଫ୍ରି କରିକିରି ରଖୁଛନ୍, ସେଟା ସମୟା କହେବା। କିନ୍ତୁ ଇହାଦେ ଯେନ୍ ଏନ୍ତା ଗୋଟେ ଚେଷ୍ଟା ଇ ଗାଁନେ ମୂଲ ହେଇଛେ, ଇଟାକେ ନିହାତି ଭାବେ ନେଇକରି ଚର୍ଚ୍ଚା ହେଉଛି। ଜୁହାର।